ଆଜି ଅରୁଣ ସ୍ତମ୍ଭ ନିକଟରେ ଆମେ ମନ୍ଦିରର ସମସ୍ତ ମହାପ୍ରଭୁଙ୍କର ଅଙ୍ଗଲାଗି ସେବାୟତ ଏଠି ଉପସ୍ଥିତ ହେଇ ମହାପ୍ରଭୁଙ୍କ ପାଖରେ ନିବେଦନ କଲୁ ଯେ ଆସନ୍ତା ଗୁରୁବାର 24 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା, ମହାଦେବସ୍ନାନ ପୂର୍ଣ୍ଣିମା ଦିନ ସମସ୍ତେ ନିଜ ନିଜ ଘରେ ଇଷ୍ଟ ଦେବତାଙ୍କ ପାଖରେ କଳସ ସ୍ଥାପନ ପୂର୍ବକ ମହାପ୍ରଭୁ ଶ୍ରୀସିଦ୍ଧ ବଳଦେବଜୀଙ୍କର ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଦୀପ ପ୍ରଦାନ କରି ଏ ରଥଯାତ୍ରା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ସରକାର କେମିତି ଏ ରଥଯାତ୍ରା ପାଇଁ ମନୋବୃତ୍ତି ବଦଳେଇବେ ଏବଂ ମାନନୀୟ ଉଚ୍ଚ ନ୍ୟାୟାଳୟ ତାଙ୍କର ମନୋବୃତ୍ତିକି ପରିବର୍ତ୍ତନ କରିକିରି ବଳଦେବଙ୍କ ରଥଯାତ୍ରା ହେବା ସପକ୍ଷରେ ତାଙ୍କର ନିଷ୍ପତ୍ତି ନେବେ। ଏଇଥିପାଇଁ ଆମେ କେନ୍ଦ୍ରାପଡ଼ାର ଆବାଳ ବୃଦ୍ଧ ବନିତା ସମସ୍ତ ଜନତା, ମା ଭଉଣୀ, ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ନିଜ ନିଜ ଘରେ କଳସ ସ୍ଥାପନ ପୂର୍ବକ, ସେଦିନ ଗୁରୁବାର ଅଛି, ଜ୍ୟେଷ୍ଠ ପୂର୍ଣ୍ଣେଇ ମହାପ୍ରଭୁଙ୍କର ମହାସ୍ନାନ, ତେଣୁ ସମସ୍ତେ ନିଜ ନିଜ ଘରେ ଇଷ୍ଟଦେବଙ୍କ ପାଖରେ ଗୋଟିଏ ଗୋଟିଏ କଳସ ସ୍ଥାପନ ପୂର୍ବକ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ମୁଣ୍ଡିଆ ମାରନ୍ତୁ ଏବଂ କାମନା କରନ୍ତୁ ଶ୍ରୀ ବଳଦେବଙ୍କର ବ୍ରହ୍ମ ତାଳଧ୍ୱଜ ରଥ କେମିତି ଗଡ଼ୁ।
ଆଜ୍ଞା, ଭାରତବର୍ଷର ହେଉଛି ଚାରିଟା ହେଉଛି ଧାମ, ଯେମିତି ଓଡ଼ିଶାର ହେଉଛି ପଞ୍ଚକ୍ଷେତ୍ର, ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର। ଇଏ ହେଉଛି ବ୍ରହ୍ମକ୍ଷେତ୍ର, ଓଡ଼ିଶା ଆଦିମଣ୍ଡଳ, ଇଏ ହେଉଛି ବ୍ରହ୍ମମଣ୍ଡଳ। ଆଉ ଏଠି ନିହାତି ବ୍ରହ୍ମତାଳ ଧ୍ୱଜ ରଥ ତା ନିଜ ବଡ଼ ଦାଣ୍ଡରେ ଗଡ଼ିବାଟା ଉଚିତ। ସରକାର କ'ଣ ବୁଝୁଛନ୍ତି, କ'ଣ ଜାଣୁଛନ୍ତି ସେ କଥା ଆମେ କହିପାରୁନୁ, କିନ୍ତୁ ଯେମିତି ପୁରୀରେ ଜଗନ୍ନାଥଙ୍କ ବଡ଼ ଭାଇ ହେଉଛି ବଳଦେବ, ତାଙ୍କ ସାଙ୍ଗରେ ଆଙ୍କର ବହୁତ ସାମଞ୍ଜସ୍ୟ ଅଛି। ସେଠୁ ବି ରାକ୍ଷୀ ଏଠିକି ଆସେ, ସେଠୁ ପାଟ ଆସେ, ମାର୍ଦଳା ପାଞ୍ଜି ଦେଖିଲେ ବି ମହାପ୍ରଭୁଙ୍କ ନାଁ ବାହାରିବ।